So hello my dear learners, welcome to Sujit sir classes. ତ ପିଲାମାନେ, ଏଇ ଭିଡ଼ିଓରେ OTET paper 1 question number 97କୁ solve କରିବା କି ଗୋଟେ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି ଯଥାକ୍ରମେ 18, 14, 16 ସେଣ୍ଟିମିଟର। ଯଦି ଏଥିରୁ 4 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ସମଘନ କଟାଯାଇପାରିବ? ଇଏ କ୍ୱେଶ୍ଚିନ୍ ପିଲାମାନେ, ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ୟାକୁ ଷ୍ଟାର ମାର୍କ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ପିଲା ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେଉଁ ଆସ୍ପିରାଣ୍ଟ ଏକ୍ଜାମ୍ ଦିଅନ୍ତି, ଏଠାରେ ଭୁଲରେ ମୋଟ ଆୟତ ଘନର ଘନଫଳକୁ ସମ ଘନଫଳ ଦ୍ୱାରା ହରଣ କରିଦିଅନ୍ତି। କିନ୍ତୁ ବାସ୍ତବରେ କାଟିବା ସମୟରେ ବଳକା ଅଂଶ ଗୁଡ଼ିକୁ ଯୋଡ଼ି ନୂଆ ସମଘନ ଗୁଡ଼ିକ ତିଆରି କରାଯାଇପାରିବ ନାହିଁ। ତେଣୁ ଆମକୁ ଦେଖିବାକୁ ହେବ ଯେ ପ୍ରତ୍ୟେକ ପାର୍ଶ୍ୱରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାରେ କେତୋଟି ଲେଖାଏଁ ସମଘନ ରହିବ। ସପୋଜ୍ ଦୈର୍ଘ୍ୟରେ ଯିବା। ଦୈର୍ଘ୍ୟ ଆମକୁ ଦେଇଦେଇଛି 18 ସେଣ୍ଟିମିଟର, ଓକେ। ସମଘନର ବାହୁ ହେଉଛି 4 ସେଣ୍ଟିମିଟର। ତାହେଲେ ଏଠି କେତୋଟି ସମଘନ ରହିବ ନା 18 ଡିଭାଇଡ଼ ବାଇ 4, ଠିକ୍ ଅଛି। ତ ଚାରିଟା ହେବ, ଚାରିଟା ହେବ। ଆଉ 2 ସେଣ୍ଟିମିଟର ବଳକା ହେଉଛି, ତ ସେ ଆମକୁ ଦରକାର ହିଁ ନାହିଁ, ତ ଏ ଚାରିଟା, ଠିକ୍ ଅଛି। ପ୍ରସ୍ଥ ସେମିତି 14, 14 ବାଇ 4ରେ ଏଗେନ୍ ଆପଣଙ୍କର ତିନିଟା ସମଘନ ରହିବ ଆଉ 2 ସେଣ୍ଟିମିଟର ବଳକା ହେବ, ତ ଏଥିରେ ସମଘନ ହେଇପାରିବନି, ତ ଏ ତିନି ଯିବ, ତିନୋଟି। ନେକ୍ସଟ ହାଇଟ୍ରେ 16, 16 ବାଇ 4 ମାନେ ଏଠି ପ୍ରପର୍ ଆମକୁ ଚାରିଟା ସମଘନ ରହିବ, ଉଚ୍ଚତା ପଟେ ଚାରିଟା ସମଘନ ରହିବ, ଠିକ୍ ଅଛି। ସେ ପଚାରିଛି 4 ସେଣ୍ଟିମିଟର ବାହୁ ବିଶିଷ୍ଟ କେତୋଟି ସମଘନ କଟାଯାଇପାରିବ? ତ ଇଏ ଟୋଟାଲ ଆସିଗଲା। ବର୍ତ୍ତମାନ ଦେଖିବା ମୋଟ ସମଘନ ସଂଖ୍ୟା। ଆମେ ଯେହେତୁ ଜାଣିଗଲେ କି ପ୍ରତ୍ୟେକ ଦୈର୍ଘ୍ୟ ପଟୁ, ପ୍ରସ୍ଥ ପଟୁ, ଉଚ୍ଚତା ପଟୁ କେତିକି କେତିକି ବାହାରୁଛି, ତ ଆମେ ମୋଟ ସମଘନ ସଂଖ୍ୟାରେ କ'ଣ କରିବା ନା ଦୈର୍ଘ୍ୟର ଖଣ୍ଡ ଗୁଣନ ପ୍ରସ୍ଥର ଖଣ୍ଡ ଗୁଣନ ଉଚ୍ଚତାର ଖଣ୍ଡ, ଠିକ୍ ଅଛି। ସବୁତକ ଖଣ୍ଡକୁ ଗୁଣିଦେବା। ତ ଆମର ହେଲା 4 ଗୁଣନ 3 ଗୁଣନ 4 is equal to ହେଇଯିବ ଆମର 12 ଚଉ 48ଟା, ଠିକ୍ ଅଛି। ତ ଆୟତଘନରୁ ଟୋଟାଲ ଆମକୁ 48ଟା ସମଘନ କଟାଯାଇପାରିବ। So your 48 is your correct answer. ଦେଖନ୍ତୁ, ଏ ପିଲା ଯେମିତି ଭୁଲ କରିଛି, ଆପଣ ସେ ଭୁଲ କରିବେନି, କାହିଁକିନା ଆପଣ ମୋ ଠାରୁ ପଢ଼ୁଛନ୍ତି, ତ ଭୁଲ ତ କରିପାରିବେନି। ବାକି ପିଲାମାନେ, ସବସ୍କ୍ରାଇବର ବେସ୍ ମୋର 20 ସବସ୍କ୍ରାଇବର ବି ନାହାନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏମିତିଆ ଭିଡ଼ିଓସ୍ ଦେଖିବା ପାଇଁ, ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ବା ନିଜ ଯଦି ଆପଣ ପ୍ୟାରେଣ୍ଟସ୍ ହେଇଥାନ୍ତି, ନିଜ ପିଲା ସହିତ ସେୟାର କରିବେ, ସୋ that ସେ ବି ଭୁଲ ନ କରୁ। ଆଉ ଭଲସେ ଥରକରେ ଆପଣ ଥରକରେ OTET pass.